ସବୁ ସମସ୍ୟାର ସମୀକ୍ଷା କଲେ ମନ୍ତ୍ରୀ। ଯଶିପୁର ବ୍ଲକ ସଭାଗୃହଠାରେ ଯଶିପୁର ବ୍ଲକ, କୁସୁମୀ ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ସମ୍ବନ୍ଧରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଜଙ୍ଗଲ, ପରିବେଶ ଏବଂ ଶ୍ରମ ମନ୍ତ୍ରୀ ତଥା ଯଶିପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଉପସ୍ଥିତ ହୋଇ ଏହି ସମୀକ୍ଷା କରିଥିଲେ। ଏହି ବୈଠକରେ ଯଶିପୁର ବିଡିଓ ସତ୍ୟନାରାୟଣ ଦାସ, କୁସୁମୀ ବିଡିଓ ସୁଦୀପ କୁମାର ଟପ୍ପୋଙ୍କ ସମେତ ଯଶିପୁର ଓ କୁସୁମୀ ବ୍ଲକର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ ବ୍ୟବସ୍ଥା, ଗମନାଗମନ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିଭଳି ଶିମିଳିପାଳ ଆଭ୍ୟନ୍ତରୀଣ ଦୁର୍ଗମ ଅଞ୍ଚଳରେ ହିତାଧିକାରୀଙ୍କ ନିକଟକୁ ଚାଉଳ ପହଞ୍ଚି ପାରିବ, ତାର ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ପ୍ରାୟୋରିଟି ଆମେ ଦେଖୁଥିଲୁ ଡ୍ରିଙ୍କିଂ ୱାଟର, ପାଣି, ଯେଉଁ ବର୍ଷା ସିଜିନ୍, ବିଶେଷ କରି ଆମର ପିଇବା ପାଣିର ଅଭାବ। ଦେନ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ଯେଉଁ କେତେ ହେଇଛି ଗରିବ ଲୋକଙ୍କର, ତାପରେ ଅଛି PDS distribution, ଏଭଳିଆ ସୋସିଆଲ ସିକ୍ୟୁରିଟି ଭତ୍ତା ଏବଂ ଗରିବ ଲୋକଙ୍କର ଗରିବ କଲ୍ୟାଣ ଉପରେ ବିଶେଷ କରି ଆମର ନୂଆ ସରକାର ପ୍ରାୟୋରିଟି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମେ ପ୍ରାୟୋରିଟି ଆପଣଙ୍କର ICDS ହଉ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ, ଏଭଳିଆ ଜନକଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା ଉପରେ ଆମେ ପ୍ରାୟୋରିଟି ଦେଉଛେ। ତାକୁ ହିସାବରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ଠିକ୍ ଲୋକ ପାଉଛନ୍ତି କି ନାହିଁ, ସେ ବିଷୟରେ ମୁଁ ଆଜି ଇନିସିଆଲି ରିଭ୍ୟୁ କଲି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।